କହିବେ?
ତିର୍ଥପଡ଼ା ବାଲିଘାଟ ଉପରେ ଯେଉଁ ଧାରଣା ଦିଆହେଇଛି, ଆଚ୍ଛା, ମୁଁ କହିବାକୁ ଚାହେଁ, ସେ ଯେଉଁ ବାଲିଘାଟ ବାଲା, ତାଙ୍କର କ'ଣ ଅଧିକାର ଅଛି ଇଏ ତିର୍ଥପଡ଼ା ଘାଟ ଉପରେ ଧାରଣା ଦେବା ପାଇଁ? ତାଙ୍କ ପଞ୍ଚାୟତ କେଉଁଠି? କେତେ ଆମର 14ଟା ପଞ୍ଚାୟତ, ଆମ କଣ୍ଟାପଡ଼ା ବ୍ଲକରେ କେତେଟା ପଞ୍ଚାୟତର ଲୋକମାନେ ସବୁ ଯାଇଛନ୍ତି ଧାରଣା ଦେବା ପାଇଁ? ସେଠି ସେ ସରକାରଙ୍କ ଲୋକ, ତାଙ୍କର ଯେଉଁ ଅଛନ୍ତି ସୋସାଇଟି ପ୍ରେସିଡେଣ୍ଟ, ସେ ସରକାର ଲୋକ, ସରକାରଙ୍କ ଏଗନେଷ୍ଟରେ ସେ ସେଠି ଧାରଣାରେ ଅଛନ୍ତି। ସେ ଗୋଟେ ସଲାସୁତୁରା ନୀତି, ଗୋଟେ ମାଫିଆମି କାମ ସେଠି ଚଲେଇଛନ୍ତି। ବେଆଇନ ହିସାବରେ ସେ ବାଲି ଉଠାଉଥିଲେ, ତାଙ୍କୁ ପ୍ରଶାସନ ମାପଚୁପ କରିକି ତାଙ୍କ ଉପରେ ଫାଇନ୍ ନ ଦେଇଛି ବୋଲିକିରି ତେମେ ଦୋଷ କରିବ, ଚୋରି କରିବ ଅନ୍ୟାୟ, କିନ୍ତୁ ଆଉ ଅଲଗା ଘାଟମାନଙ୍କ ଉପରେ ତମେ ନଦୀ ଦେବ, ତମର କ'ଣ ଅଧିକାର ଅଛି ଏ ଘାଟ ଉପରେ ତମର ଇଏ କରିବା ପାଇଁ? ଏ ଘାଟର ମାଲିକ ଯିଏ ଘାଟ ନେଇଛନ୍ତି, ଇଏ ଜଣେ ଅମାୟିକ ଭଦ୍ରଲୋକ। ଏଠି ଏ ଘାଟରେ ବର୍ତ୍ତମାନ ସୁଦ୍ଧା 6 ମାସ ହେଲାଣି, ବିଶୃଙ୍ଖଳା ଯୋଗୁରୁ ଆଉ ଏ ଘାଟ ରାତିରେ ଚାଲୁନାହିଁ। ଯାଇ 4-5 ଖଣ୍ଡ ହାୱା ଆସୁଛନ୍ତି, 10-12 ଖଣ୍ଡ ଯେଉଁ ଟ୍ରାକ୍ଟର ଯାଉଛନ୍ତି, ସେଥିରେ ସେ ଲେବର ଚଳୁଛନ୍ତି। ଆମ ଘାଟରେ ସିସି କ୍ୟାମେରା ଲାଗିଛି, ଆପଣ ଯାଞ୍ଚ କରି ଦେଖନ୍ତୁ କେତେ ଗାଡ଼ି ଯାଉଛି ଆସୁଛି। ଆଚ୍ଛା, ଇଏ ଘାଟ ମାଲିକ ତ ଆମର ଏଠି ଆମ ସ୍କୁଲ ହଉ, ପ୍ରତ୍ୟେକ ଗାଁର ଠାକୁରଙ୍କ ଅନୁଦାନ ହଉ, ରୋଡ଼ ଘାଟ ହଉ, ବିଭିନ୍ନ ପ୍ରକାର ସହଯୋଗ ମିଳୁଛି। ବାଲି ବି ଲୋକମାନଙ୍କୁ, ସାଧାରଣ ଲୋକମାନେ ବି ଗୋଟେ ସୁବିଧାରେ ବାଲି ପାଇପାରୁଛନ୍ତି। ଆଚ୍ଛା, ସେମାନେ ବିଗତ ଦିନରେ ତାଙ୍କର ବି ରେକର୍ଡ଼ ରହିଛି ଯେ ବହୁତ ତହସିଲଦାରମାନଙ୍କୁ ସେମାନେ ହଇରାଣ ବି ମଧ୍ୟ କରିଛନ୍ତି। ଆଚ୍ଛା, ଏମିତି ବେଆଇନ ହିସାବରେ ବାଲି ଚାଲାଣ କରିବେ, ଯଦି ସରକାର ତାଙ୍କର ଆଇନଗତ ପଦକ୍ଷେପ ନେବେ, ଏମିତି ଗୁଣ୍ଡା ମାଫିଆମାନଙ୍କୁ ନେଇକି ସେଠି ବସେଇକିରି, ଏ ସରକାରୀ ଲୋକଙ୍କୁ ନେଇ ସେଠି ବସେଇକିରି, ସେଠି ଧାରଣାରେ ବସିକିରି ଅନ୍ୟ ଘାଟମାନଙ୍କ ଉପରେ ସେମାନେ ଜାହିରି ଧାରଣା, ତାଙ୍କର କ'ଣ ଅଧିକାର ଅଛି?
ସେମାନେ ଘାଟ ଚଲେଇ
10ଟା ଘାଟର ନାଁ କୁହନ୍ତୁ, କୋଉ କୋଉ ଘାଟ ଚାଲିଛି, ତାଙ୍କର କିଛି ପ୍ରମାଣ ଦେଇପାରିବେ 10ଟା ଘାଟ ଚାଲିଛି ବୋଲି? ଏସବୁ ବିଲକୁଲ ମିଥ୍ୟା ଆରୋପ, ବିଲକୁଲ ଗୋଟେ ଗୁଣ୍ଡାରାଜ ସେମାନେ ଚଲେଇଛନ୍ତି। ଆମର ତହସିଲଦାରମାନଙ୍କ ଉପରେ ବି ଆକ୍ରମଣ କରୁଛନ୍ତି। ଏଠି ଆପଣ ଶୁଣନ୍ତୁ, ଏ ଯେଉଁ ଘାଟ ପ୍ରଥମ ହେଇଥିଲା, ଆମେ 5ଟା ପଞ୍ଚାୟତ ତରଫରୁ ଆମେ ବି ଆପତ୍ତି କରିଥିଲୁ ଯେ ଏଠି ଗୋଟେ ଖାଦାନ ଚାଲୁ, ଆମର ସବୁ ଲୋକମାନେ ହଇରାଣ ହେଉଛନ୍ତି। ଆଚ୍ଛା, ଏଠି ବହୁ ପ୍ରକାର ସୁବିଧା ହେଉଛି। ଯାହା ହଉ, ସେ ଯେଉଁ ଭଦ୍ରଲୋକ ଜଣକ ନେଇଛନ୍ତି, ସେ ଯେଉଁ ଅମାୟିକ ଭଦ୍ରଲୋକ, ସେ ବହୁ ପ୍ରକାର ଯାହା ତାଙ୍କୁ ଯେତେବେଳେ କହୁଛୁ, ଆମ ଅଞ୍ଚଳ କଥା ମାନୁଛନ୍ତି, ସୁବିଧାରେ ବାଲି ଯୋଗାଉଛନ୍ତି। ଆଜ୍ଞା ଶୁଣନ୍ତୁ, ଆମର ଅଭିଯୋଗ ଏଇଆ, ଯଦି ଏ ଘାଟ, ଏ ଯେଉଁ ଖାଦାନ ଯେଉଁ ସୁରୁଖୁରୁରେ ଚାଲୁଛି ଆମର, ତଥାପି ତ ଏଠି 6 ମାସ ହେଲାଣି କେବଳ ରାତିରେ 4-5ଟା ଗାଡ଼ି ହେଉଛନ୍ତି, ଦିନ ସାରା ଚାଲୁନାହିଁ। ଟ୍ରାକ୍ଟର ଲେବର କିଛି ଚଳୁଛନ୍ତି।